ୱାକଫ ବିଲ୍କୁ ବିରୋଧ କରି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିଂସା, 3 ମୃତ। ତୁରନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୋଲିସ ଗାଡ଼ି ଓ ସାର୍ବଜନୀନ ସମ୍ପତ୍ତିରେ ନିଆଁ, ରେଳ ସଡ଼କ ପଥ ଜାମ୍। କାଳବୈଶାଖୀର କରାଳ ରୂପ। ବୈପାରିଗୁଡ଼ାରେ ପବନ ବର୍ଷାରେ ଉଡ଼ିଗଲା ଅନେକ ଘରର ଛପର, ଗଛ ପଡ଼ି ରାସ୍ତା ଅବରୋଧ, ଅନ୍ଧାରରେ ସହର। ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। ଭୁବନେଶ୍ୱରରେ ବି ବର୍ଷା ସହ କୁଆପଥର ମାଡ଼, ବାଲେଶ୍ୱରରେ ବି କ୍ଷୟକ୍ଷତି। ରାଜ୍ୟରେ କେମିତି ଆହୁରି ସଶକ୍ତ ହେବ ବିଜେପି? ବିଧାୟକ ସାଂସଦଙ୍କୁ ପାଠ ପଢ଼ାଇଲେ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଟିପ୍ସ ଦେଇ କହିଲେ, ମନ୍ତ୍ରୀ ବୋଲି କରନି ଗର୍ବ ଅହଙ୍କାର, ଏଣିକି ଗାଁକୁ ଯାଅ, ବୁଥ କଥା ବୁଝ, ଶେଷ ଲୋକ ପାଖରେ ପହଞ୍ଚାଅ ସରକାରଙ୍କ ଯୋଜନା। ବିଜେଡିରେ ଥମୁନି ଅସନ୍ତୋଷ, ହଟଚମଟ ଭିତରେ ମୁହଁ ଖୋଲିଲେ ଅରୁଣ। ଦଳ ଭିତରେ ସଂସ୍କାର ଓ ବିଜେପି ବିରୋଧରେ ରଣହୁଙ୍କାର ଦେବାର ଆବଶ୍ୟକତା ରହିଛି କହି ମାରିଲେ ତୀର। ସ୍ୱର ଉଠାଇବୁ କହିଲେ ସମ୍ବିତ ରାଉତରାୟ। ପାଣ୍ଡିଆନଙ୍କ ନାଁ ନେଇ ନବୀନଙ୍କୁ କଟାକ୍ଷ କଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। କନକ ନ୍ୟୁଜ୍ର ମହାପ୍ରଭାବ, କଳା ହୀରା କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ପରେ 4 ଅଭିଯୁକ୍ତ ଗିରଫ। ଡ୍ରୋନ୍ ଜରିଆରେ ଏନଫୋର୍ସମେଣ୍ଟ ଟିମ୍ର ସର୍ଭେ, କେତେ ଅଞ୍ଚଳରୁ ହୋଇଛି କୋଇଲା ଲୁଟ୍ ସାମ୍ନାକୁ ଆସିବ ସତ, ସେପଟେ ମୁହଁ ଖୋଲିଲେ ପୂର୍ବତନ ରେଞ୍ଜର। ଉପାନ୍ତ ଇଲାକାରେ ଯନ୍ତ୍ରୀ ରହି ଖୋଳ କରିଦେଇଛନ୍ତି ସରକାରୀ ତହବିଲ। ପିସି ଟଙ୍କାରେ ବନିଛନ୍ତି କୁବେର। ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀଙ୍କୁ ଲମ୍ବୁଛି ବେଆଇନ ସମ୍ପତ୍ତି ତାଲିକା। ଠାବ ହେଲାଣି ଦାମୀ ପ୍ଲଟ ସାଙ୍ଗକୁ 13 ଲକ୍ଷରୁ ଅଧିକ ଟଙ୍କା। ମିଥ୍ୟା ବିଲ୍ କରି ବଢ଼ାଉଥିଲେ ସମ୍ପତ୍ତି। ପଶ୍ଚିମବଙ୍ଗରେ ମୁର୍ଶିଦାବାଦରେ ନୂଆ ୱାକଫ ବିଲ୍କୁ ବିରୋଧ କରି ହିଂସା ପ୍ରଦର୍ଶନରେ 3 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରଦର୍ଶନକାରୀ ପୋଲିସ ଗାଡ଼ି ଓ ସାର୍ବଜନୀନ ସମ୍ପତ୍ତିରେ ନିଆଁ ଲଗାଇ ଦେଇଛନ୍ତି। ରେଳ ଓ ସଡ଼କ ପଥକୁ ଜାମ୍ କରିଦେଇଛନ୍ତି। ଏହାପରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ଦାବି କରିଥିଲେ। ଏନେଇ ସେ କୋଲକାତା ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଏହାପରେ କୋଲକାତା ହାଇକୋର୍ଟ ଏହାକୁ ଗ୍ରହଣ କରି କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଏଭଳି ମାମଲା ସାମ୍ନାକୁ ଆସିଲେ କୋର୍ଟ ଆଖି ବୁଜି ବସିପାରିବେ ନାହିଁ। ଆଇନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ପ୍ରଭାବିତ ସ୍ଥାନ ସହ ଅନ୍ୟ ସ୍ଥାନରେ ବି ଆବଶ୍ୟକ ହେଲେ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇପାରିବ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ସ୍ଥିତିକୁ ସମ୍ଭାଳିବା ପାଇଁ ବିଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଜିଲ୍ଲାପାଳ ସେମାନଙ୍କୁ ଛାଡ଼ି ନଥିଲେ। ମୁର୍ଶିଦାବାଦର ସମସେରଗଞ୍ଜରେ ଜାଫରବାଦର ବାପ ପୁଅଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେମାନଙ୍କ ଶରୀରରେ କ୍ଷତ ଚିହ୍ନ ଥିଲା। ସେହିଭଳି ଅନ୍ୟ ଏକ ଘଟଣାରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଘଟଣା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମମତା କହିଛନ୍ତି, କୌଣସି ପରିସ୍ଥିତିରେ ରାଜ୍ୟରେ ଲାଗୁ ହେବନି ୱାକଫ ଆଇନ, ତେଣୁ ହିଂସା ନ କରିବାକୁ ଅପିଲ କରିଛନ୍ତି। ହିଂସାତ୍ମକ ପ୍ରଦର୍ଶନକାରୀ ଏକ ଟ୍ରେନ୍ ଉପରେ ପଥର ମାଡ଼ କରିଥିଲେ, ଯାହାଫଳରେ ଅଞ୍ଚଳରେ ରେଳ ସେବା ବାଧାପ୍ରାପ୍ତ ହୋଇଥିଲା। ଏହି ନୂତନ ଆଇନର ପ୍ରତିବାଦରେ ପ୍ରଦର୍ଶନକାରୀ ଶୁକ୍ରବାର ପ୍ରାର୍ଥନା ପରେ ତୁରନ୍ତ ଜାତୀୟ ରାଜପଥ ବାରକୁ ଅବରୋଧ କରି ପ୍ରଦର୍ଶନ କରିଥିଲେ। ଯେତେବେଳେ ପୋଲିସ କର୍ମଚାରୀମାନେ ସେମାନଙ୍କୁ ଜାତୀୟ ରାଜପଥରୁ ହଟାଇବାକୁ ଗଲେ, ପ୍ରଦର୍ଶନକାରୀମାନେ ପୋଲିସ ଉପରକୁ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଯୋଗୁଁ ଜାତୀୟ ରାଜପଥ ଘଣ୍ଟା ଘଣ୍ଟା ଧରି ଜାମ୍ ହୋଇ ରହିଥିଲା, ଯାହାଫଳରେ ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପଶ୍ଚିମବଙ୍ଗରେ ମୁର୍ଶିଦାବାଦରେ ନୂଆ ୱାକଫ ବିଲ୍କୁ ବିରୋଧ କରି ଜଳିଛି ନିଆଁ। 3 ଜଣଙ୍କର ଜୀବନ ଯାଇଛି ଏ ହିଂସା ଘଟଣାରେ ଏବଂ ସ୍ଥିତି ସାଂଘାତିକ ସେଠି ଦେଖିବାକୁ ମିଳୁଛି। ତେବେ ଏ ଘଟଣା ବାବଦରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଉ ଏ ହିଂସାତ୍ମକ ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ସେ ଅପିଲ କରିଛନ୍ତି ଏବଂ ଏଥିସହିତ ସେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ବି ଏଠାରେ ୱାକଫ ଆଇନ ଲାଗୁ କରାଯିବାକୁ ଦିଆଯିବ ନାହିଁ ଏବଂ ଏନେଇ ସେ କୋଲକାତା ହାଇକୋର୍ଟରେ ମାମଲା ଦାୟର କରିଥିଲେ। ତେବେ କୋଲକାତା ହାଇକୋର୍ଟ ଏହାକୁ ମଧ୍ୟ ଗ୍ରହଣ କରି କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏଭଳି ମାମଲା ସାମ୍ନାକୁ ଆସିଲେ କୋର୍ଟ ଚୁପ୍ ହୋଇ ବସିପାରିବେ ନାହିଁ। ଆଇନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ପ୍ରଭାବିତ ସ୍ଥାନ ସହ ଅନ୍ୟ ସ୍ଥାନରେ ବି ଆବଶ୍ୟକ ହେଲେ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇପାରିବ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ସ୍ଥିତିକୁ ସମ୍ଭାଳିବା ପାଇଁ ବିଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଜିଲ୍ଲାପାଳ ସେମାନଙ୍କୁ ଛାଡ଼ି ନଥିଲେ। ମୁର୍ଶିଦାବାଦର ସମସେରଗଞ୍ଜରେ, ଜାଫରାବାଦରେ ବାପ ପୁଅଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେମାନଙ୍କ ଶରୀରରେ ମଧ୍ୟ କ୍ଷତ ଚିହ୍ନ ଥିଲା। ସେହିଭଳି ଅନ୍ୟ ଏକ ଘଟଣାରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଘଟଣା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ମମତା କହୁଛନ୍ତି ଯେ କୌଣସି ପରିସ୍ଥିତିରେ ରାଜ୍ୟରେ ଲାଗୁ ହେବନି ଏହି ୱାକଫ ଆଇନ, ତେଣୁ ହିଂସା ନ କରିବାକୁ ସେ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ହିଂସାତ୍ମକ ପ୍ରଦର୍ଶନକାରୀ ଏକ ଟ୍ରେନ୍ ଉପରେ ପଥର ମଧ୍ୟ ମାଡ଼ କରିଥିଲେ, ଯାହାଫଳରେ ଅଞ୍ଚଳରେ ରେଳ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିଲା। କୁବେର ଯନ୍ତ୍ରୀଙ୍କ ପୁଳା ପୁଳା ସମ୍ପତ୍ତି। ଚିତ୍ରକୋଣ୍ଡା ବ୍ଲକ ଅଫିସର ସହକାରୀ ନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀଙ୍କ ଟଙ୍କାର ପାହାଡ଼ ଦେଖି ଆଶ୍ଚର୍ଯ୍ୟ ହୋଇଛି ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଦାମୀ ପ୍ଲଟ୍ ସାଙ୍ଗକୁ 13 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ମିଳିଛି। ମିଥ୍ୟା ବିଲ୍ କରି ସମ୍ପତ୍ତି ବୃଦ୍ଧି କରୁଥିଲେ ଏହି ଲାଞ୍ଚଖିଆ ବାବୁ। ବିଭିନ୍ନ ପ୍ରକଳ୍ପରୁ ନିଜ ପକେଟକୁ ନେଉଥିଲେ 50% ଅର୍ଥ। ଲାଞ୍ଚୁଆ କୁବେର ଯନ୍ତ୍ରୀ ମିଛ ବିଲ୍ କରି କମାଇଛନ୍ତି ଅମାପ ସମ୍ପତ୍ତି। ବାବୁଙ୍କ ଠିକଣାରେ ଭିଜିଲାନ୍ସର ଛାପା। ଜବତ ହେଲାଣି 18 ଲକ୍ଷ ଟଙ୍କା ସହ ସୁନା ଗହଣା। ଉପାନ୍ତ ଇଲାକାର କୁବେର ଯନ୍ତ୍ରୀ ପିସି ଅର୍ଥରେ ମାଲେମାଲ ସରକାରୀ ବାବୁ। ଯେତେ ଖୋଲିଲେ ସେତେ ଲମ୍ବୁଛି ବେଆଇନ ସମ୍ପତ୍ତି ତାଲିକା। ଭଲ କରି ଦେଖନ୍ତୁ ଏହି କୁବେର ଯନ୍ତ୍ରୀଙ୍କୁ। ଏ ହେଉଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ପବିତ୍ର ମୋହନ ପାଣିଗ୍ରାହୀ। 5,07,000 ଟଙ୍କା ନେଇ ବାବୁ ଜଣକ ଶୁକ୍ରବାର କାର ଯୋଗେ ରାଜଧାନୀକୁ ଆସୁଥିବା ସମୟରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ପରେ ଭୁବନେଶ୍ୱର, ଆସ୍କା, ଚିତ୍ରକୋଣ୍ଡା ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଠାବ ହୋଇଛି ଦାମୀ ପ୍ଲଟ୍ ସାଙ୍ଗକୁ 13,50,000 ନଗଦ ଟଙ୍କା ସହ 400 ଗ୍ରାମର ସୁନା ଗହଣା।
ବର୍ତ୍ତମାନ ବି ଚିତ୍ରକୋଣ୍ଡାରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଦେଖିବେ ଆପଣ, ଏମିତି ଅନେକ ଦୃଷ୍ଟାନ୍ତ ରହିଛି। ବ୍ଲକ କଥା କୁହନ୍ତୁ, ITDA କୁହନ୍ତୁ, RD କଥା କୁହନ୍ତୁ, ସବୁ ଜାଗାରେ ଗୋଟେ ଫିକ୍ସ ରହିଛି ଅଫିସରମାନଙ୍କର, କେତେ ସେମାନେ ପିସି ନେବେ, କେତେ କିରାଣୀମାନେ ପିସି ନେବେ, ଏଇଟା ଗୋଟେ ଫିକ୍ସ କରିକି ସେମାନେ ମଧୁଚନ୍ଦ୍ରିକା କରିକି ଗୋଟେ କାମ ଚଲାନ୍ତି। ତେଣୁକରି ଏମାନଙ୍କ ଉପରେ ଗୋଟେ ରୋକ ଲାଗିବା ଦରକାର।
ବହୁ ସରକାରୀ ଚାକିରିଆଙ୍କ ପାଖରେ ମାସ ଶେଷ ବେଳକୁ 1000 ଟଙ୍କା ରହୁନଥିବା ବେଳେ ଏହି ବାବୁ ଜଣକୁ କେଉଁଠୁ ଏତେ ଟଙ୍କା ଆଣିଲେ ତାହା ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମିଥ୍ୟା ବିଲ୍ କରି ସମ୍ପତ୍ତି ବୃଦ୍ଧି କରୁଥିଲେ ଲାଞ୍ଚଖିଆ ବାବୁ। ବିଭିନ୍ନ ପ୍ରକଳ୍ପରୁ ନିଜ ପକେଟକୁ ନେଉଥିଲେ 50% ଅର୍ଥ। ଯନ୍ତ୍ରୀଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଭିଜିଲାନ୍ସକୁ ମିଳିଛି କିଛି ଏଭଳି ସୁରାକ। କେବଳ ଏହି ଜଣେ ଅଧିକାରୀ ନୁହେଁ, ତାଳରୁ ତଳିପା ଯାଏ ବିଭିନ୍ନ ବିଭାଗର କର୍ମଚାରୀଙ୍କର ମଧ୍ୟ ଲାଞ୍ଚ କାରବାରରେ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ଖୁଲମଖୁଲା ପିସି କାରବାର ଚାଲୁଥିବା ବେଳେ ସରକାରଙ୍କ ନିର୍ଦ୍ଦେଶନାମାକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ଲାଞ୍ଚଖିଆ ସରକାରୀ ଅଧିକାରୀ।
ମାଲକାନଗିରି ଜିଲ୍ଲାରେ ବହୁତ ପଦାଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। ତେଣୁ ଯେପର୍ଯ୍ୟନ୍ତ ପିସି ବନ୍ଦ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଦେଖିବେ ମାଲକାନଗିରି ଜିଲ୍ଲାର ଦ୍ରୁତ ବିକାଶ ହେବ ନାହିଁ।
ପୂର୍ବରୁ 2021ରେ ଦୁର୍ନୀତି ଅଭିଯୋଗରେ ତତ୍କାଳୀନ ବିଡିଓ ଲରିମନ ଖରସେଲ ହୋଇଥିଲେ ନିଲମ୍ବିତ। 2022 ମାର୍ଚ୍ଚରେ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କଠାରୁ ଜବତ ହୋଇଥିଲା 45 କୋଟି ଟଙ୍କା ସହ 2.5 କେଜିର ସୁନା ଗହଣା। ଗତ ଫେବୃଆରୀ ମାସରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ମାଲକାନଗିରି ଜଳଛାୟା ପ୍ରକଳ୍ପର ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି। ତେବେ ଦୁର୍ଗମ ଅଞ୍ଚଳରେ ନିମ୍ନମାନର କାମ ସାଙ୍ଗକୁ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ଅର୍ଥ ରୋଜଗାର କରୁଛନ୍ତି ଅସାଧୁ ବାବୁମାନେ। ଆସ୍କାରୁ ମନୋଜ, ଜୟପୁରରୁ ରମେଶ ସାହୁ, ଚିତ୍ରକୋଣ୍ଡାରୁ ବିଜୁ ଖୁଲ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ୱାକଫ ବିଲ୍କୁ ନେଇ ବିଜେଡିରେ କୁହୁଳୁଛି ଅସନ୍ତୋଷ। ଆଉ ଆଜି ବିଜେଡି ବିଧାୟକ ଅରୁଣ ସାହୁ ନିଆଁରେ ଘିଅ ଢାଳିଛନ୍ତି। ଦଳର ଆଭିମୁଖ୍ୟ, ନୀତି ନିଷ୍ପତ୍ତି, ଦଳର ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ସେପଟେ ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ ଆଉ ବଡ଼ ବୟାନ ଦେଇ ବିଜେଡି ରାଜନୀତିକୁ ରୋଚକ କରିଛନ୍ତି। ତେବେ ବିଜେଡିରେ କନ୍ଦଳ ଭିତରେ ବିସ୍ଫୋରଣ କରିଛନ୍ତି ପୂର୍ବତନ ସାଂସଦ ତଥା ବିଜେପି ନେତା ପ୍ରସନ୍ନ ପାଟଶାଣୀ।
ଅରୁଣ ମାରିଲେ ତୀର, ମୁହଁ ଖୋଲିଲେ ଜୁନିୟର ନେତା। ଏବେ ବି ୱାକଫ ବିଲ୍କୁ ନେଇ ବିଜେଡିରେ ଲାଗି ରହିଛି ହଟଚମଟ। ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲି ଦଳରେ କିଛି ଠିକ୍ଠାକ୍ ଚାଲିନଥିବାର ସଂକେତ ଦେଉଛନ୍ତି। ଶୁକ୍ରବାର ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବା ପରେ ଆଜି ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ ମାରିଛନ୍ତି ତୀର। ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି। କହିଛନ୍ତି, ବର୍ତ୍ତମାନ ଦଳରେ ସଂସ୍କାର ଆବଶ୍ୟକ, ବିଜେପି ବିରୋଧରେ ରଣହୁଙ୍କାର ଦେବା ଦରକାର।
ନବୀନ ହେଉଛନ୍ତି ଆମର ସର୍ବମାନ୍ୟ ନେତା। ହେଲେ ଦୁଇଟି ଶବ୍ଦରେ ଅରୁଣ ସାହୁ ବିଜେଡିର ଆଭିମୁଖ୍ୟ, ନୀତି ନିଷ୍ପତ୍ତି ଏବଂ ଦଳ ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି।
ମୁଁ ସଂସ୍କାର ଧର୍ମୀ, ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର।
ବିଜେଡିର ଜୁନିୟର ନେତା ୱାକଫ ବିଲ୍କୁ ନେଇ ଦଳର ସୁପ୍ରିମୋଙ୍କୁ ଭେଟିବାକୁ ପ୍ରଥମେ ମେଳି କଲେ, ଆଉ ତାପରେ ନବୀନଙ୍କୁ ଭେଟିବାକୁ ସମୟ ମାଗିଲେ। ହେଲେ ନବୀନ ଭେଟିବାକୁ ସମୟ ଦେଲେନି। ଏପରିକି ନେତାଙ୍କୁ ଗଣମାଧ୍ୟମରେ ମୁହଁ ନ ଖୋଲିବାକୁ ଫତୁଆ ବି ଜାରି କରିଦିଆଗଲା। କିନ୍ତୁ ଆଜି ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ, ଆଉ ବଡ଼ ବୟାନ ଦେଇ ବିଜେଡି ରାଜନୀତିକୁ ରୋଚକ କରିଛନ୍ତି। କହିଛନ୍ତି, ନବୀନଙ୍କୁ କ୍ଷତି ପହଞ୍ଚାଇଲେ ସ୍ୱର ଉତ୍ତୋଳନ ହେବ। ନବୀନ ହେଉଛନ୍ତି ଆମର ନେତା। ୱାକଫ ବିଲ୍କୁ ନେଇ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି, ତାହା ସୁପ୍ରିମୋ ଦୂର କରିବେ।
ଆମର ନେତା ହେଲେ ମାନ୍ୟବର ନବୀନ ପଟ୍ଟନାୟକ ନା ନାହିଁ? ନା ନବୀନ ପଟ୍ଟନାୟକ ବଦଳରେ ଆଉ କାହା ନାଁ ନେଉଛନ୍ତି? ବା ସେଇ ତ କଥା। ଆଉ ବରିଷ୍ଠମାନେ ମଧ୍ୟ ହଉ କନିଷ୍ଠ, ସମସ୍ତେ ଏକ ସ୍ୱରରେ ସେଇ ଗୋଟେ କଥା କହୁଛନ୍ତି। ତ ନବୀନ ପଟ୍ଟନାୟକ କିଏ କ୍ଷତି ପହଞ୍ଚେଇବ, ନିଶ୍ଚିତ ଭାବରେ ସମସ୍ତେ ସ୍ୱର ଉତ୍ତୋଳନ କରିବେ।
ପାଟଶାଣୀଙ୍କ ବିସ୍ଫୋରକ ବୟାନ, ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ। ବିଜେଡିରେ କନ୍ଦଳ ଭିତରେ ପୂର୍ବତନ ବିଜେଡି ସାଂସଦ ତଥା ବିଜେପି ନେତା ପ୍ରସନ୍ନ ପାଟଶାଣୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ବିଜେଡି ବୁଡ଼ି ଯାଉଛି। ଦଳ ତିନି ଭାଗ ହୋଇଯିବ ପଛେ ପାଣ୍ଡିଆନଙ୍କୁ ଛାଡ଼ିବେନି ଏବଂ ନବୀନଙ୍କ ଚେତାବନୀ କିଛି କାମ ଦେବନି। ଆଉ ଏହାର ଜବାବ ରଖିଛନ୍ତି ଦେବୀ ମିଶ୍ର।
ସେ ତ ଛାଡ଼ି ପାରିବେନି। ଦଳ ସିନା ଦି ଫାଳ ତିନି ଫାଳ ହେଇଯିବ, ଛାଡ଼ି ପାରିବେ ନାହିଁ। କ'ଣ ପାଇଁ ଏଗୁଡ଼ାକ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବ ତ କହିବି। କହିବି କାହିଁ କହିବି? ହଁ, ମୋହ ସାଂଘାତିକ ଲାଗିଛି ରାଇତ ତାଙ୍କ ଭିତରେ। ଆଉ ସେ ଚେତାବନୀ ଫେତାବନୀ କିଛି କାମ ଦେବନି, କାହିଁ ଅଳ୍ପ ଦିନ ପରେ ଦେଖିବ।
ସେତେବେଳେ ଦଉଡ଼ି ଧରିଥିଲେ, ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।
ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ବଢୁଥିବା ବେଳେ ୱାକଫ ବିଲ୍ ପ୍ରସଙ୍ଗ ଗୌଣ ହୋଇଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୀରବ ରହିଛନ୍ତି। ଅନ୍ୟ ନେତାମାନେ ମଧ୍ୟ ଧୀରେ ଧୀରେ ଚୁପ୍ ହୋଇଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସମୀରଙ୍କ ସହିତ ନବକିଶୋର ସାହୁ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଳବୈଶାଖୀର କରାଳ ରୂପ, କୁଆପଥର ଚାଦର ତଳେ ଘୋଡ଼େଇ ହେଲା ବୈପାରିଗୁଡ଼ା। ଆଜି ଅପରାହ୍ନରେ ଏକ ଘଣ୍ଟା କାଳବୈଶାଖୀ ପବନ ଏବଂ ବର୍ଷାରେ ଉଜାଡ଼ି ଦେଲା ବହୁ ଘର ଛପର। ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଘର ଉପରେ ଗଛ ପଡ଼ି ଭାଙ୍ଗିଛି ଅନେକ ଘର। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଅନ୍ଧାରରେ ବୁଡ଼ିଯାଇଛି ବୈପାରିଗୁଡ଼ା। ପ୍ରବଳ ବର୍ଷାରେ 362 ନମ୍ବର ଜାତୀୟ ରାଜପଥରେ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଅନ୍ୟପଟେ କୁଆପଥର ବର୍ଷାରେ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ରାଜଧାନୀରେ ଦିନରେ ପ୍ରବଳ ଖରା ପରେ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ଆଣିଦେଇଛି ଆଶ୍ୱସ୍ତି। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ସେପଟେ କାଳବୈଶାଖୀ ବର୍ଷାରେ ଭିଜିଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଆଜି ମଧ୍ୟାହ୍ନରେ ଟାଣ ଖରା ହେଉଥିଲା, କିନ୍ତୁ ଅପରାହ୍ନରେ କଳା ମେଘ ଘୋଟି ସନ୍ଧ୍ୟାରେ ଆରମ୍ଭ ହୋଇଯାଇଥିଲା କାଳବୈଶାଖୀ ବର୍ଷା। ଜୋରରେ ପବନ ବହିବା ସହ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ସନ୍ଧ୍ୟାରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ଘନ ଅନ୍ଧକାର ଭିତରେ ମଝିରେ ମଝିରେ ବିଜୁଳି ଚମକୁଥିବା ଭୟରେ କେହି ଘରୁ ବାହାରି ନଥିଲେ। କେଉଁଠି ଅଧଘଣ୍ଟା, କେଉଁଠି ଅଧଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ହୋଇଥିବା ଖବର ମିଳିଛି। ତେବେ କାଳବୈଶାଖୀ ବର୍ଷା ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ନିଶା ମାଫିଆଙ୍କ ଫୋକସରେ ରହିଛି ବଡ଼ ବଡ଼ ଶିକ୍ଷାନୁଷ୍ଠାନ। ଯୁବବର୍ଗଙ୍କୁ ନିଶାର ଜାଲରେ ଫସାଇ ଡ୍ରଗ୍ସ କାରବାର ବଢ଼ାଇବାକୁ କରୁଛନ୍ତି ଯୋଜନା। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ପାଖରେ ଡ୍ରଗ୍ସ ଡିଲ୍ ଯୋଜନାକୁ ଅବକାରୀ ବିଭାଗ ପଣ୍ଡ କରିବା ପରେ ସାମ୍ନାକୁ ଆସିଛି ଅନେକ ନୂଆ ଘଟଣା।
ରାଜ୍ୟରେ ବଢୁଛି ନିଶା କାରବାର। ମାଫିଆଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। ବାଂଲାଦେଶରୁ ଓଡ଼ିଶା ଭାୟା ବାଲେଶ୍ୱର, ଆଉ ତାପରେ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚି ଯାଉଛି ଡ୍ରଗ୍ସ। ବ୍ରାଉନ ସୁଗର ଭଳି ଏବେ ରାଜ୍ୟରେ ହେରୋଇନର କାରବାର ବଢିଲାଣି। ପୂର୍ବରୁ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିଲେ ନିଶା ମାଫିଆ, ଆଉ ଏବେ ସରକାରୀ ବିଶ୍ୱବିଦ୍ୟାଳୟରେ ଧସେଇ ପଶିଲେଣି ଡ୍ରଗ୍ସ ପେଡଲର। ଉତ୍କଳ ବିଶ୍ୱବିଦ୍ୟାଳୟର ପାଚେରୀ ପାଖ ଶିବ ମନ୍ଦିର ନିକଟରେ ହେରୋଇନ ବିକ୍ରି ଉଦ୍ୟମ କରୁଥିଲେ ଦୁଇ ଯୁବକ।
ଅବକାରୀ ବିଭାଗର ଅଧିକାରୀ ସୌରଭ କୁମାର ଟୁଡୁ ଓ ଭବାନୀ ଶଙ୍କର ଗୋଛାୟତକୁ କାବୁ କରିବା ସହ ତାଙ୍କଠାରୁ 80 ଗ୍ରାମ ହେରୋଇନ୍ ଜବତ କରିଛି, ଯାହାର ଦାମ ପାଖାପାଖି 80 ଲକ୍ଷ ଟଙ୍କା। ଏହି ଘଟଣା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ।
ଆ ଉପରେ କାର୍ଯ୍ୟାନୁଷ୍ଠାନ ଭିସି ମ୍ୟାଡ଼ାମ୍ ନେବା କଥା ଯେ କାହିଁକି ବାଣୀବିହାର ଭିତରେ ବିନା I card ଚେକିଂରେ କେହି ପଶିବାର ଏଣ୍ଟ୍ରି ନାହିଁ। ଆଜ୍ଞା, ବାଣୀବିହାରରେ ପ୍ରତିଦିନ ଅଣଛାତ୍ର ବିନା ଆଇଡେଣ୍ଟି କାର୍ଡ଼ରେ ପଶୁଛନ୍ତି। ଏଠି ବାଣୀବିହାରଟାକୁ ସେମାନେ ନଷ୍ଟ କରିସାରିଲେଣି।
ଅଲରେଡ଼ି ଆମ ମନରେ ସେ ଡରଟା ରହୁଛି, ସନ୍ଧ୍ୟା ହେଲା ବେଳକୁ ସେଫ୍ ଫିଲ୍ ହେଇପାରୁନି ଉତ୍କଳ ୟୁନିଭର୍ସିଟିରେ ଝିଅମାନଙ୍କ ପାଇଁ। ତାପରେ ପୁଣି ତା ଉପରେ ଆମେ ଏମିତି କିଛି ଖବର ଶୁଣୁଛୁ କି ଶିକ୍ଷାନୁଷ୍ଠାନ ଭିତରେ ଡ୍ରଗ୍ସ କାରବାର, ତ ତାପରେ ମାନେ ଆହୁରି ଭୟ ଲାଗୁଛି କି କେଉଁଠି କ'ଣ ହେଉଥିବ କାଳେ।
ଗୋଟେ କନସେପ୍ଟ ଅଛି, ଡିମାଣ୍ଡ ଆଣ୍ଡ ସପ୍ଲାଇର କନସେପ୍ଟ। ଯଦି ଏଠି ଡିମାଣ୍ଡ ନଥାନ୍ତା, ଦେଖନ୍ତୁ, ଏଠି କେବେ ସପ୍ଲାଇ ବି ହେଇପାରିନଥାନ୍ତା। ତ ଡିମାଣ୍ଡ ହେଉଛି ବୋଲି ସେଇଟା ସପ୍ଲାଇ ଏଠି ଚେନ୍ ଗୋଟେ ଅଲରେଡ଼ି ମାନେ ଫେଳିକି ଅଛି ୟୁନିଭର୍ସିଟି ସାରା।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କର ଅବାଧ ପ୍ରବେଶ ରୋକିବାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ବାରମ୍ବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେତେ ସଜାଗ ଅଛନ୍ତି, ସେ ଦୃଶ୍ୟକୁ କଏଦ କରିଛି ଆମ କ୍ୟାମେରା। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ଖୋଲା ରହିଛି। କିଏ ଆସୁଛି, କିଏ ଯାଉଛି, ତାହାର ହିସାବ ନାହିଁ। ଫାଟକ ପଛପଟେ ସିକ୍ୟୁରିଟି ଗାର୍ଡ ଅଛନ୍ତି ସତ, କିନ୍ତୁ କେବଳ ଛିଡ଼ା ହୋଇ ନିଜ ଦାୟିତ୍ୱ ସାରି ଦେଉଛନ୍ତି। ନିଶା ମାଫିଆ ବି ଯଦି କ୍ୟାମ୍ପସ ଭିତରେ ପଶିବେ, ସେ ଖବର ବି କାହାରି ପାଖରେ ନଥିବ।
ଏଥିପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ଅଛି, ସ୍ୱତନ୍ତ୍ର ପଲିସି ବନେଇବାର ଅଛି, ସ୍ପେଶିଆଲ ସ୍କ୍ୱାଡ୍ ଏବଂ ଡ୍ରାଇଭ୍ କରିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରିକି ସେ ଯେତେ ଶିକ୍ଷାନୁଷ୍ଠାନ ଅଛନ୍ତି, ବିଶ୍ୱବିଦ୍ୟାଳୟ ଅଛନ୍ତି, ସରକାରୀ ହୁଅନ୍ତୁ କିମ୍ବା ପ୍ରାଇଭେଟ୍, ସେମାନେ ସ୍ୱତନ୍ତ୍ର ଏଥିପାଇଁ ଧ୍ୟାନ ନଦେଲେ ଆମେ ଯୁବପିଢ଼ିଙ୍କୁ ନିଶା କବଳରୁ ରକ୍ଷା କରିପାରିବା ନାହିଁ।
କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ନିଶା ମାଫିଆଙ୍କ ନଜରରେ ରହିଛି ଶିକ୍ଷାନୁଷ୍ଠାନ, ଯାହାକୁ ରୋକିବା ପୁଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହନୁମାନ ଜୟନ୍ତୀକୁ ଆଖି ଆଗରେ ରଖି ସମ୍ବଲପୁରରେ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା। ସହରର ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ରିଜର୍ଭ ପୋଲିସ ଲାଇନର ଏହି ଫ୍ଲାଗ ମାର୍ଚ୍ଚ ବାହାରି ଲକ୍ଷ୍ମୀ ଟକି ଛକ ଦେଇ ଜିଲ୍ଲା ସ୍କୁଲ ଛକ, ମୋତିଝରଣ, ସୁନାପାଲି, ଧନକଉଡ଼ା, ଗେଙ୍ଗୁଟିପାଲି ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ହନୁମାନ ଜୟନ୍ତୀ ସମୟରେ ଯେପରି କୌଣସି ପ୍ରକାର ଗଣ୍ଡଗୋଳ ନ ହେବ, ସେଥିପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ନିଜେ ଉତ୍ତରାଞ୍ଚଳ IG, SP, CRPF commander, RF, BSF ଯବାନ ସାମିଲ ଅଛନ୍ତି।
ଆମେ ତାକୁ ଆରେଞ୍ଜମେଣ୍ଟ କରୁଛି। ଅଲରେଡ଼ି ଫ୍ଲେଗ ମାର୍ଚ୍ଚ କଣ୍ଟିନ୍ୟୁ ଚାଲୁଛି। ଏବେ ଆପଣ ଦେଖନ୍ତୁ, 14 ତାରିଖ ଭବ୍ୟ ଭାବରେ ସେ ପ୍ରୋଗ୍ରାମ ହେବ ହନୁମାନ ଜୟନ୍ତୀ। ସେଥିପାଇଁ ଆମର ସେ ଯେଉଁ ରୁଟିନ୍ ପାର୍ଟ ହେଉଛି ପୁଲିସର ଫ୍ଲେଗ ମାର୍ଚ୍ଚ, ଲୋକର କନଫିଡେନ୍ସ ବିଲ୍ଡିଂ ମେଜର ହିସାବରେ କି ସଫିସିଏଣ୍ଟ ଫୋର୍ସ ଅଛି, ଲୋକ ଶାନ୍ତିରେ ଅନୁଭବ କରନ୍ତୁ, ସେଇଟା ଗୋଟେ ପ୍ରାକ୍ଟିସ୍ ଅଛି, ଫ୍ୟାମିଲିଆରାଇଜେସନ ଅଛି। ଯେଉଁ ଫୋର୍ସ ଆମ ପାଖରେ ବିଏସ୍ଏଫ୍ ଆସିଛନ୍ତି, ସେ ଅଲରେଡ଼ି ରୁଟ୍କୁ ମାପି ସାରିଛନ୍ତି, କୋଉଠି ଅଛି କୋଉଠି ନାହିଁ। ତାଙ୍କ ନଜରରେ ପୁଣି ଥରେ ଆମେ ଲାଷ୍ଟ ଡେ ପ୍ରାକ୍ଟିସ୍ କରୁଛୁ।
ପୁରୀରେ ବିଧାୟକ ସାଂସଦ ପ୍ରଶିକ୍ଷଣ ଶିବିର ଚାଲିଛି। କ୍ଲାସ ଓ ଟାକ୍ସ ପରେ ଫୁର୍ସତରେ ଭେଟି କିଣିଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦ। ପ୍ରଶିକ୍ଷଣ ବର୍ଗର ଗମ୍ଭୀର ଆଲୋଚନା ଭିତରେ ଫୁର୍ସତ ସମୟରେ ଭଲିବଲ, ବିଭିନ୍ନ ପ୍ରକାର ଖେଳ ଉପଭୋଗ କରିଛନ୍ତି ବିଜେପି ନେତା, ମନ୍ତ୍ରୀ, ସାଂସଦ, ବିଧାୟକ। ଦିନ ତମାମ ପ୍ରଶିକ୍ଷଣ ଦେଇଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦ। ସନ୍ଧ୍ୟାରେ ଭଲିବଲ ଖେଳ ସମସ୍ତଙ୍କୁ ଆରମ୍ଭ କରିଛି। କ୍ଲାସ ଓ ଟାକ୍ସ ପରେ ଭଲିବଲ ଖେଳ, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ମଧ୍ୟରେ ଇଏ ଭଲିବଲ ଖେଳ ଚାଲିଥିଲା। ପୁରୀରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ଥିଲା, এই ଆଲୋଚନା ପରେ ପରେ ଟିକେ ରିଲାକ୍ସ ହେବା ପାଇଁ ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଭିତରେ ଇଏ ଭଲିବଲ ଖେଳ ଆରମ୍ଭ ହୋଇଥିଲା। ସମସ୍ତେ ବେଶ ଖୁସି ମିଜାଜରେ ମଧ୍ୟ ନଜର ଆସୁଛନ୍ତି ଆଉ ସମସ୍ତେ ବ୍ୟସ୍ତ ଏଇ ଖେଳରେ। ନା କେହି ଏଠି ମନ୍ତ୍ରୀ, ନା କେହି ସାଂସଦ, ନା ବିଧାୟକ, ବରଂ ପରସ୍ପର ଯେମିତି ଦୁଇଟି ଟିମ୍ କରି ଯେମିତି ଖେଳାଳିମାନେ ଖେଳକୁ ପୁରା ଏନ୍ଜୟ କରିଥାନ୍ତି, ଖେଳିଥାନ୍ତି, ମନୋରଞ୍ଜନ କରିଥାନ୍ତି, ଠିକ୍ ସେହିଭଳି ଏଠାରେ ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ସେହିଭଳି ଭାବେ ଦେଖିବାକୁ ମିଳିଥିଲା।
ଗୋଟେ ବାହାନା ହେଇପାରେ, କିନ୍ତୁ ଆମ ଭିତରେ ସମ୍ପର୍କ ବଢ଼େଇବା ସାଙ୍ଗେ ସାଙ୍ଗେ ନିଜ ଭିତରେ ଭାବର ଆଦାନ ପ୍ରଦାନ ଇଏ ମଧ୍ୟ ଏହାର ଗୋଟେ ଅଂଶ ବିଶେଷ। ପ୍ରଶିକ୍ଷଣ ନାଁରେ ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ, ନିଶ୍ଚିତ ଭାବେ ଇଏ ଗୋଟେ ଆମକୁ ଅଲଗା ଖୋରାକ ଯୋଗାଇବ।